Arundhati Jewellers presents ଆଜିର
ବିଜେଡିର 6 ବିଧାୟକଙ୍କୁ ଶୋ କଜ୍ ନୋଟିସ୍। ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକତା ପାଇଁ ନୋଟିସ୍ କଲା ଦଳ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଅଭିଯୋଗ। ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନଦେଲେ ଦଳରୁ କରାଯିବ ବହିଷ୍କାର। ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। କଂଗ୍ରେସରୁ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ସସ୍ପେଣ୍ଡ। ଦଳୀୟ ହ୍ୱିପ୍ ଉଲ୍ଲଂଘନ ସହିତ ଶୃଙ୍ଖଳା ଭଙ୍ଗ ନେଇ କାର୍ଯ୍ୟାନୁଷ୍ଠାନ। ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ, ମାସେ ଧରି ଚଳାଇଥିଲେ ଷଡ଼ଯନ୍ତ୍ର। 3 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା। କଟକ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ଘଟଣାରେ ତେଜିଲା ରାଜନୀତି। ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଦାବି କଲେ ନବୀନ। କହିଲେ, ବିଜେଡି ସରକାରରେ ଇସ୍ତଫା ଦେଇଥିଲେ ଅତନୁ। ବଡ଼ ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ ଭକ୍ତ ଦାସ। ବିଜେପି କହିଲା, ଅଗ୍ନିକାଣ୍ଡ ଦୁଃଖଦାୟକ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସହିତ ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଲାରିଜାନୀଙ୍କ ହତ୍ୟା ପରେ ଇରାନବାସୀଙ୍କୁ ନେତାନ୍ୟାହୁଙ୍କ ବାର୍ତ୍ତା। ଆମେ ଲାରିଜାନୀଙ୍କୁ ହତ୍ୟା କଲୁ, ଆପଣମାନେ ଅତ୍ୟାଚାରୀ ଶାସନକୁ ହଟାଇବାକୁ ଉଦ୍ୟମ ଆରମ୍ଭ କରନ୍ତୁ। ଇରାନ ଉପରେ ଜାରି ରହିବ ଏୟାର ଷ୍ଟ୍ରାଇକ୍। ରାତାରାତି ସମ୍ଭବ ନୁହେଁ ଇରାନର ଶାସନ ପରିବର୍ତ୍ତନ। ଆଗକୁ ଆହୁରି ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେବାକୁ ନେତାନ୍ୟାହୁଙ୍କ ଘୋଷଣା। ଏବଂ ଆଫଗାନରେ ପାକିସ୍ତାନର ନରସଂହାର। କାବୁଲ ହସ୍ପିଟାଲରେ ବୋମା ମାଡ଼। 400ରୁ ଅଧିକ ମୃତ, 250 ଗୁରୁତର। ଧ୍ୱଂସାବଶେଷ ତଳୁ ଚାଲିଛି ଉଦ୍ଧାର। ବର୍ବରୋଚିତ ଆକ୍ରମଣ ପାଇଁ ତୀବ୍ର ନିନ୍ଦା କଲା ଭାରତ। ସାମରିକ ଅପରେସନ ନାଁରେ ନରସଂହାର ମାନବିକତାର ଉଲ୍ଲଂଘନ, କଡ଼ା ଜବାବ ଦେବ ବୋଲି କହିଲା ତାଲିବାନ।